ତ ଆମର ଆଜି ମୋବାଇଲ ଅର୍ଡ଼ର ହେଇଛି ଦୁଇଟା ମୋବାଇଲ। ଆଉ କ'ଣ ସବୁ ଅର୍ଡ଼ର ହେଇଛି, ପଇସା ସବୁ ଗଣିବାରେ ବ୍ୟସ୍ତ ଅଛନ୍ତି ଏଇନା। ଦେଖନ୍ତୁ, ଏଇଟା ହେଲା ଏମିତି ସିଷ୍ଟମ୍। ଏସବୁ 15,000 ରେଞ୍ଜର ମୋବାଇଲ ସବୁ। ଆଉ ହାଇ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆଉ ବହୁତ ଦିନ ହେଲାଣି ବ୍ଲଗ୍ ଆସୁନଥିଲା। ୟୁଟ୍ୟୁବରେ ଟିକେ ମୋର ଟିକେ ପ୍ରୋବ୍ଲେମ୍ ଚାଲିଛି। ଆଉ ପ୍ରୋବ୍ଲେମଟା ଏଇଟା ଯେ ମୋର ଆଇଡେଣ୍ଟିଟି ଭେରିଫିକେସନ୍ ହେଇଯାଇଥିଲା। ତାପରେ ଆମର ଆଡ୍ରେସ୍ ଭେରିଫିକେସନ୍ ପାଇଁ ଗୋଟେ ଇମେଲ୍ ଆସିଲା, ଜିମେଲ୍ ନାଇଁ, ଜିମେଲ୍ରେ ଗୋଟେ ମେସେଜ୍ ଆସିଲା। ଆଉ ସେଇ ମେସେଜ୍ରେ ଆଡ୍ରେସ୍ ଭେରିଫିକେସନ୍ ପିନ୍ ଲେଖା ହେଇଛି। ଆଉ ମୁଁ କ'ଣ କରିଦେଇଛି, ସେ ଯେଉଁ ଆମର ଗାଁ ପିନ୍ ମାରିଦେଇଛି, ମାନେ ଗାଁରେ ଯେଉଁ ପିନ୍ ସେଇଟା ମାରିଦେଇଛି। ମୁଁ ଭାବିଲି ବୋଧେ ଏଇ ମାନେ ଆଇଡେଣ୍ଟିଟି ଭେରିଫିକେସନ୍ ପରେ ତ ଆମର ଗୁଗଲ୍ ଆଡ଼ସେନ୍ସ ଆସେ। ତାପରେ ମୁଁ ଭାବିଲି ବୋଧେ ସେ ଗାଁ ଆଡ୍ରେସଟା ବୋଧେ ଭୁଲଭାଲ ଅଛି, ସେଇପାଇଁ ବୋଧେ ଆଡ୍ରେସ୍ ଭେରିଫିକେସନ୍ ପିନ୍ ମାଗୁଛି। ଆଉ ମୁଁ କ'ଣ କରିଦେଇଛି, ସେ ଯେଉଁ ପିନ୍ଟା ମାରିଦେଇଛି। ତ ସିଏ କାହିଁକି ସେଇଠି ତାର ହେବ, ତ ହାତ କ'ଣ ହେଇଗଲା। ତ ସେ କ'ଣ ହେଲା, ସେ ଯେଉଁ ଅପସନ୍ଟା ହିଁ ଉଡ଼ିଗଲା ପୁରା। ଆଉ ଉଡ଼ିଗଲା ପରେ ଆଉ ମୁଁ କ'ଣ କରିବି? ମୁଁ ଦେଖିଲି ଉଡ଼ିଗଲା କ'ଣ, ତ ଆକାଉଣ୍ଟ କେବେ ଡିମନିଟାଇଜ୍ ହେଇଗଲା। ତ ମୁଁ କହିଲି କ'ଣ ଅସୁବିଧା ହେଲା। ତାପରେ ମୁଁ ଯେତେବେଳେ ସର୍ଚ୍ଚ କରିକି ଦେଖିଲି ଯେ ପ୍ରୋବ୍ଲେମଟା କ'ଣ, ମୁଁ ଦେଖିଲା ବେଳକୁ ଯେଉଁ ଗୁଗଲ୍ ଆଡ଼ସେନ୍ସ ଆସିଥାନ୍ତା, ସେ ଯେଉଁ ପିନ୍ ଯେଉଁ ତା ଦେହରେ ଲେଖା ହେଇଥାଏ, ସେଇଟା ସେଠି ମାରିବାର ଥିଲା। ମୁଁ ମାରିଦେଇଛି ଯେ ଆମର ଗାଁ ଆଡ୍ରେସ୍। ମୋ ହାତ ବିନ୍ଧା ହେଇଗଲା, ଟିକେ ରୁହ। ଆଉ ତାପରେ ମୋର ତ ଆକାଉଣ୍ଟ ଡିମନିଟାଇଜ୍ ହେଇଗଲା, ଆଉ ମୁଁ ବି ଡିମନିଟାଇଜ୍ ହେଇଗଲି। ଆଉ ମୋତେ ଆଉ ଭଲ ଲାଗିଲାନି। ସେ ତାପରେ ଚେଷ୍ଟା କଲି କେମିତି ମନିଟାଇଜ୍ ହେବ। ବହୁତ ୟୁଟ୍ୟୁବରେ ସର୍ଚ୍ଚ କଲି, ଦେଖିଲା ବେଳକୁ ସେଇ ଯେଉଁ ଯଦି କୌଣସି ବ୍ୟକ୍ତି ବୋଧେ ଆକାଉଣ୍ଟଟାକୁ, ମାନେ ଯେଉଁ ଗୁଗଲ୍ ଆଡ଼ସେନ୍ସଟାକୁ ଭୁଲ ମାରିଥିବ କି ଏମିତି ଯେଉଁ ଆଡ୍ରେସ୍ ଭେରିଫିକେସନ୍ ପିନ୍ ଯଦି ଭୁଲ ମାରିଥିବ, ସେଠି କ'ଣ କରାଯିବ, ସେଇଟା ମିଳିଲାନି। ଖାଲି ଆଡ୍ରେସ୍ରେ ଯେଉଁ ଆମ ଗାଁରେ ଯଦି ଭୁଲ ମାରିଥିବ, ସେଇଗାନି ବାହାରୁଛି, ନହେଲେ ବାହାରୁନି, ଆଉ କିଛି ବାହାରୁନି। ତ ଏମିତି କରିକି ମୋର ଗୋଟେ ୟୁଟ୍ୟୁବରକୁ ମେସେଜ୍ କଲି ଯେ ଏମିତି ମୁଁ କରିଦେଇଛି, ତ କ'ଣ କରାଯିବ? ତ ସିଏ କହିଲା, ସେ ଆଖପାଖରେ ଦେଖେ, ତଳେ ନହେଲେ ସାଇଡ଼୍ରେ ଥିବ ରିସେଣ୍ଡ ପିନ୍, ସେ ରିସେଣ୍ଡ ପିନ୍କୁ ମାରିବ ଆଉ ଗୋଟେ ଇଏ ମାନେ ଗୁଗଲ୍ ଆଡ଼ସେନ୍ସ ଆସିବା ପାଇଁ। ତ ସେତେବେଳେ ହିଁ ସେଟା ଖୋଲିଯିବ। ଆଉ ଯେଉଁମାନେ ବି ଯଦି ଆପଣମାନେ ବି ଏମିତି ଭୁଲ କରୁଛନ୍ତି, ତ ସେ ରିସେଣ୍ଡ ପିନ୍ଟାକୁ ମାରିବେ, ତ ଆଉ ଥରେ ଗୁଗଲ୍ ଆଡ଼ସେନ୍ସ ଆସିବ, ତ ଅପସନ୍ ହିଁ ପଳେଇ ଆସିବ ତାପରେ। ଆଉ ମୁଁ ତ ଟେକ୍ ଚ୍ୟାନେଲ୍ ନୁହଁ, ତଥାପି ମୁଁ ଏଇ ଇନଫର୍ମେସନ୍ଟା କହିଦେଉଛି ଆପଣଙ୍କୁ। ଆଉ ଥରେ ହାତ ବିନ୍ଧିଲା, ବ୍ରେକ୍ ବାଦ। ତ ମୋର ବର୍ତ୍ତମାନ ସେ 2 ଦିନ ଖଣ୍ଡେ ହେଲାଣି, ମୋର ସେ ଅପସନ୍ଟା ପଳେଇ ଆସିଲା ଆଉ ଥରେ ସେ ପିନ୍ ମାରିବା ପାଇଁ। ତ ଗୁଗଲ୍ ଆଡ଼ସେନ୍ସ ତ ମୋର ଆଗରୁ ଆସିଥିଲା, ଆପଣମାନେ ବି ଜାଣିଛନ୍ତି। ତ ସେଇ ପିନ୍ଟାକୁ ମାନେ ଗୁଗଲ୍ ଆଡ଼ସେନ୍ସ ଆସିଲେ ବି ସେଇ ପିନ୍ଟା ଗୋଟେ ହିଁ ଥାଏ। ତ ସେଇ ପିନ୍ଟା ମୋର ଯେଉଁଟା ଆଗରୁ ଆସିଥିଲା, ସେଇଟାକୁ ମାରିଦେଲି, ସେ ମନିଟାଇଜ୍ ହେଇଗଲା। ତ ଯେମିତି ଆଗରୁ ଥିଲା ପୁରା ଠିକ୍ଠାକ୍ ହେଇଗଲା। ତ ମୁଁ ବି ମନିଟାଇଜ୍ ହେଇଗଲି। ଆଉ ତ ଆଉ ଥରେ ଭିଡ଼ିଓ ପକାଇବା ଷ୍ଟାର୍ଟ କଲେ। ତ ଏବେ ଖାଇବାକୁ ଆସିଛି, ଟିକେ ଖାଇବାକୁ ଆସିଛି। ଆଉ ଆମର କାଲି ନୁହଁ, ହଁ, କାଲି ପେମେଣ୍ଟ ହେଇଛି। ତ ମୁଁ ଆଗରୁ ବି କହିଛି ଯେ ଆମର ଘର କାମ ଷ୍ଟାର୍ଟ ହେବ ବୋଲି, ଷ୍ଟାର୍ଟ ହେଇପାରୁନି। ଆଉ କାଲି ମୋର ପେମେଣ୍ଟ ହେଇଛି, ଏଇଟା ପଠା ହେବ, ପଠେଇଲେ ଘର କାମ ଷ୍ଟାର୍ଟ ହେବ। ଇଟା, ବାଲି, ଗୋଡ଼ି ଫୋଡ଼ି କିଣା ହେଇଛି ଖାଲି, ଆଉ ରଡ଼୍ ଫଡ଼ କେଇଟା କିଣା ହେବ, ତାପରେ ଷ୍ଟାର୍ଟ ହେବ। ତ ପଇସା ଏଇଠି ଗଣାଗଣି ଚାଲିଛି, ଆପଣମାନେ ଦେଖନ୍ତୁ। ତ ଏଇଟା ଅଛି ଏତିକି। ତ ଏଇଟା ସେଇ 30K plus, 35K plus ଅଛି। ଆଉ ଏଇଟାକୁ ପଠେଇବି, ତାପରେ ସେଇଠି ଗାଁରେ ଘର କାମ ଷ୍ଟାର୍ଟ ହେବ। ତ ଘର କାମ ଷ୍ଟାର୍ଟ ହେଲେ ଟିକେ ଘର ଫର ଟିକେ ବନେଇବା ନା, ନହେଲେ ଆଉ ଜୀବନରେ କ'ଣ ଅଛି? ସବୁ ତ ମେନ୍ ହେଲା ଘର। ଘର ଯଦି ନଥିବ କି ଘର ପୁରୁଣା ଘର ଥିବ, ଯାହାହେଲେ ତ ନୂଆ ଘର ତ ଗୋଟେ କରିବାକୁ ପଡ଼ିବ ନିଜ ପଇସାରେ। ଆଉ ନହେଲେ ଆଉ କ'ଣଟା କରିବା କି ଆମ ଜୀବନରେ? ଏଇ ତ ଘର, ଗାଡ଼ି, ଏଇସବୁ କରିବାର ଅଛି, ଆଉ କ'ଣ ଆଉ କରିବାର ଅଛି? ଆଉ ମାନେ ଭଉଣୀ ବାହାଘର, ନିଜ ବାହାଘର, ଏଇସବୁ ଆ ପଛରେ, ତାପରେ ପିଲା ଛୁଆ ବଡ଼ କରିବ, ଏଇଗା ସବୁ। ତାପରେ ଲାଇଫ୍, ଏଇଟା ହିଁ ଲାଇଫ୍, ଆଉ କିଛି ନାହିଁ। ଆଉ ସେଇଟା ନେଇ ଏବେ ମୋର ଗଣାଗଣି ସବୁ ସରିଯାଇଛି। ଆଉ ମୁଁ ଯଦି ଚଳିବି, କେଉଁ ପଇସାରେ ଚଳିବି? ଦେଖନ୍ତୁ, ମୋର ଗୋଟେ ଛୋଟ ବାକ୍ସ ଅଛି, ଏଇଥିରେ ମୋର ପଇସା ରହେ। ଦେଖନ୍ତୁ, ମାନେ ଏଇଟାକୁ ପଠେଇବି ଆଉ ଏଇଟା ଖୁଚୁରା ମୁଚୁରା ନେଇକି ମୁଁ ଚଳିବି ଆଉ ମାସ ସାରା। ଆଉ ଏଇଠି କେତେ ଟଙ୍କା ଅଛି, ଆଉ ଏଇଟା ମୁଁ ରଖିଛି ବାଲାନ୍ସ, ମୋର ବହୁତ କାମରେ ଆସିବ ଏଇଗା ସବୁ।
ତ ଏଇ ପଇସା ସବୁ ମୋର ମାସ ସାରା ଚଳିବାକୁ ପଡ଼ିବ ଏଇ ପଇସାରେ। ତ ଠିକ୍ ଅଛି, ଖାଇ ପିଇ ସାରି ଦେଇଛେ ଆମେ, ପଇସା ଯିବା କମ୍ପାନୀକୁ। ତ ଆମର ଆଜି ମୋବାଇଲ ଅର୍ଡ଼ର ହେଇଛି 2ଟା ମୋବାଇଲ, ଆଉ କ'ଣ ସବୁ ଅର୍ଡ଼ର ହେଇଛି, ପଇସା ସବୁ ଗଣିବାରେ ବ୍ୟସ୍ତ ଅଛନ୍ତି ଏଇନା। ତ ସବୁ ଆସିକି ଆମର ପହଞ୍ଚି ଯାଇଛି ସବୁ ମୋବାଇଲ ହେକା, ହେଡ଼ଫୋନ୍।
15,000 rupees. 1500 குத்துட்டா? ஏய்.
ବର୍ତ୍ତମାନ ଆମେ ଖାଇବା ପାଇଁ ଆସିଛୁ। ଆଉ ବହୁତ ଦିନ ହେଲାଣି ଆମର ଡାଲି ପାଣି ଆପଣ ଦେଖିନାହାନ୍ତି, ତ ଆଜି ଆପଣମାନଙ୍କୁ ଟିକେ ଡାଲି ପାଣି ଦେଖେଇବା। ତ ଆମର ଭାଇ ଆମର ଡାଇନିଂ ଟେବୁଲରେ ବସି ଖାଉଛନ୍ତି, ଦେଖନ୍ତୁ ଡାଲି ପାଣି। ଆଉ ସାଡ଼େ ଗଳି ପଡ଼ିବୁ ଦେଖିକି ସେପଟେ ଦେଖନ୍ତୁ, ସେ କୋଉଠି ଏତେ ଜାଗା ଥାଇକି ସେ କୋଉଠି ତାର ବସିଛି ଦେଖ କାନ୍ଥ ଉପରେ। ଆଉ ଆମର ଆଉ ଗୋଟେ ଆମର ତ ଭିତରେ ଅଛନ୍ତି, ଖାଉଛନ୍ତି ସବୁ। ତ ସେମାନେ ଖାଉଛନ୍ତି, ତ ଆମର ବି ଟାଇମ୍ ହେଇଗଲାଣି, ଆମେ ବି ଖାଇବା। ବର୍ତ୍ତମାନ ଆମେ ଖାଇବା ପାଇଁ ଆସିଛେ। ଆଉ ଠିକ୍ ଅଛି, ଚାଲ। ଆଉ ବର୍ତ୍ତମାନ ଆମେ ଚାଲିଲୁ ମାର୍କେଟ। ଆଉ ଏ ରାସ୍ତାଟା ଆଗରୁ ପୁରା ଖତ ଖତଡ଼ିଆ ଥିଲା, ଆଜି ପୁରା ଆଜି ନାହିଁ, 2-3 ଦିନ ଖଣ୍ଡେ ହେଲାଣି ପୁରା ଚକାଚକ ବନେଇ ଦେଇଛନ୍ତି। ଆଉ ଏଇ ରାସ୍ତାରେ ଆମେ ଚାଲିଲୁ ମାର୍କେଟ। ଆଉ ଚାଲ ଆପଣମାନଙ୍କୁ ବି ଟିକେ ବୁଲେଇ ଦେବା ମାର୍କେଟ। ମାନେ ଏଇ ରୋଡ଼ ଦୁଇପଟ ସାଇଡ଼ରେ ଖାଲି କମ୍ପାନୀ, ଏପଟ ସାଇଡ଼ କମ୍ପାନୀ, ସେପଟ ସାଇଡ଼ କମ୍ପାନୀ, ଖାଲି କମ୍ପାନୀ, ଖାଲି ଏମିତି ମଝିରେ ଚାଲିବ। ଆଉ ଏଇଠି ଆସିବ ମର୍ଣ୍ଣିଂ ୱାକ୍ କରିବା ପାଇଁ ଭଲ। ପୁରା ରାସ୍ତା ପୁରା କାଚ ଭଳିଆ ରାସ୍ତା, ଏମିତି ଚଲେଇଥିବ ଫାଙ୍କା ଫାଙ୍କା ରୋଡ଼ରେ। ଆଉ ବର୍ତ୍ତମାନ ଆମେ ଏଠି ପଇସା ଡିପୋଜିଟ୍ କରିବା ପାଇଁ ପଶି ଯାଇଛୁ ଡାଇରେକ୍ଟ ଆମର ଭିତରକୁ। ଆଉ ଏଇନା ପଇସା ବାହାରିବ, ଏଇନା ବାହାରିବ ନାହିଁ, ପୁରା କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ ପୁରା ଖଟାଖଟ। ତ ଆମେ ଏଇଠି କନଫର୍ମ ମାରିବା, କନଫର୍ମ ମାରିଲେ ଖଚା ଖଚ ହେଇଗଲା, ଏବେ ଚାଲିବ। ଆଉ ଇଏ ଆମର ଟିକେ ଟ୍ରେନିଂରେ ଅଛନ୍ତି, ସେ ଟିକେ ଶିଖୁଛନ୍ତି, ସେ ଶିଖିଲେ ଆଉ ଆଗକୁ ସେ ଆସିବ, ଏକଲା ତାର ଡିପୋଜିଟ୍ କରିବ। ଆଉ ଠିକ୍ ଅଛି, ଆମର ରସିଦ ବାହାରିଗଲା, ଚାલો ଚାલો ଯିବା। ଆଉ ବର୍ତ୍ତମାନ ଆମେ ଆସିକି ରୁମ୍ରେ ପହଞ୍ଚି ଯାଇଛୁ ଓଇସା। ଆଉ ମାର୍କେଟରେ ବହୁତ ଭିଡ଼, ଆଉ ବ୍ଲଗ୍ ସେଠି ହେଇପାରିବନି, ସେ ଯେଉଁ ରେଟ୍ରେ ଭିଡ଼, ଆମେ ସାଇକେଲ ନେଲା ବେଳକୁ ସେ କାଠି ବାଡ଼େଇ ହେଇଯାଉଛି, ଆମେ ସେଠି କ'ଣ ବ୍ଲଗ୍ କରିବୁ? ଆଉ ସେଥିପାଇଁ ସେଠି ଆଉ ବ୍ଲଗ୍ ହେଇପାରିଲାନି, ଆମେ ଡାଇରେକ୍ଟ ରୁମ୍ରେ ଆସିକି ପହଞ୍ଚିଗଲୁ। ଆମର ପରିବାପତ୍ର ବର୍ତ୍ତମାନ ବାହାରୁଛି, ଆଉ ଆଳୁ, ଗାଜର ଏଇଗା ସବୁ ଆମେ ଆଣିକି ଆଇଛୁ। ତ ଆମର ଓଇସା କିଛି ରୋଷେଇ ଫୋଷେଇ କିଛି ହେଇନି। ଆଉ ଆମର ଆଉ ଗୋଟେ ରୁମ୍ରେ ଗୋଟେ ଭାଇ ଆମର ରୋଷେଇ କରୁଛନ୍ତି, ଦେଖନ୍ତୁ ପୁରା ସେ ପୁରା ନାଙ୍ଗା କରି ମାରି ଦଉଛି ପୁରା। ଆଉ ଅଣ୍ଡା ଝୋଳ ହଉଛି ବୋଧେ, ଏ ଅଣ୍ଡା ଝୋଳ ବାଡ଼େଇ ଦଉଛି।
ଅଣ୍ଡା କାଇଁ ସିଝି ନାହିଁ ତ, ଖାଣ୍ଡିଆ ମାଣ୍ଡିଆ
ସେମିତି ନି ଦେ ମାରିଦେ, ଏତେ ଭଲ କରି କିଏ କରିକି ଦବ ତାଙ୍କୁ? ଏ ସିଏ ଯାଇକି ସାଡ଼େ କୋଉଠି ଦେଖ ଦେଖ କ'ଣ କଲେଣି ସେପଟେ। ଆଉ ସେ ଅଣ୍ଡା ଝୋଳ ହେଉଛି, କିନ୍ତୁ ଆଳୁଟା ଦେଖନ୍ତୁ ପୁରା ମାନେ ଚକଡ଼ା ହେଇଛି, ସେଇଟା କିନ୍ତୁ ଅଣ୍ଡା ଝୋଳରେ ପଡ଼ିବ, ମାନେ ଅଣ୍ଡା ଝୋଳ ଟିକେ ବହଳିଆ ହେଇଯିବ ନା କ'ଣ, ସେଥିପାଇଁ ବୋଧେ ଏମିତି ହେଇଛି। ଆଉ ନାଇଁ ତ ମୁଁ ତ ପ୍ରାୟ ଜାଣିଛି, ଆମର ତ ଘରେ ସେ ଚକଡ଼ିବେନି, ଟୋଟାଲି କାଟିଦେବେ, ଏମିତି ଟିକେ କଟା କଟା ଥିବ, ଭାଜି ଦେଇକି ଏମିତି କରିବେ। ଆଉ ତ ଝାଳ ବାହାରିଲାଣି ବହୁତ ଜୋରସେ। ଆଉ ଏବେ ଏମିତି ସବୁ ଆର ସିଷ୍ଟମ୍। ଆଉ ସିଏ ବଢ଼ିଆ ରୋଷେଇ କରୁଛି, ନୂଆ କେଇଦିନ ଶିଖୁଥିଲା, ଟ୍ରେନିଂରେ ଥିଲା, ଏବେ ପୁରା ସେ ଆଉ ଯାହା ମାଷ୍ଟର ହେଇଗଲାଣି, ଏକଲା କଷି ଦେଉଛି। ଆଉ ଏ ତୋର ତ ଲିଭିଗଲା ଆଡ଼େ, ଓ ଜଳୁଛି। ତ ଏମିତି କଥା, ଆମ ପିଲାଙ୍କର ରୋଷେଇ ବାସ ଚାଲିଛି। ଆଉ ଆମର ତ ଏମିତି ନି। ଆଉ ଏଇକା ଏତେକା ସାବୁନ କାହାର ଏଇକା ସବୁ? ଏ ସେଣ୍ଟ ଫେଣ୍ଟ ସାବୁନ ବୋପା ପୁରା ହାଇବ୍ରିଡ୍। ହଉ ଠିକ୍ ଅଛି, ଆଉ ମୁଁ ଆଚ୍ଛା ରୋଷେଇ ଫୋଷେଇ କରିବି। ଆଉ ଦେଖନ୍ତୁ କେମିତି ଝାଳ ବାହାରୁଛି, ଜାଣୁଥିବ କେତେ ପରିଶ୍ରମ କରୁଛି ମୁଁ। ଆଉ ଆପଣମାନେ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସମସ୍ତଙ୍କୁ ନମସ୍କାର।